ଭାରତରେ ସଂକ୍ରମଣ ସଂଖ୍ୟା ପାର କଲା 48 ଲକ୍ଷ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 92,071 ନୂଆ ପଜିଟିଭ୍। ଏ ସମୟ ଭିତରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 4198 ଜଣ। ଏହାସହ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 1,55,005 ହୋଇଥିବା ବେଳେ ଦେଶରେ ଏ ସଂଖ୍ୟା 48,46,427 ହୋଇଛି। ଗତ 24 ଘଣ୍ଟାରେ ଦେଶରେ 1136 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଆଉ 11 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା 79,722 ହୋଇଥିବା ବେଳେ ରାଜ୍ୟରେ 637 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୃତ୍ୟୁହାର 1.64% ଥିବାବେଳେ ରାଜ୍ୟରେ ଏହି ହାର ରହିଛି 0.41%। ଦେଶରେ ମୃତ୍ୟୁ ହାରରେ ଓଡ଼ିଶାର ସ୍ଥାନ ତୃତୀୟ ସର୍ବନିମ୍ନ। ଆସାମରେ 0.32% ଥିବାବେଳେ କେରଳରେ 0.40 ଏବଂ ଓଡ଼ିଶାରେ 0.41% ରହିଛି। ରାଜ୍ୟରେ ଆଜି ମଧ୍ୟ ଦୈନିକ ସଂକ୍ରମଣ ତାଲିକାରେ ସବୁଠାରୁ ଅଧିକ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା କମିବାର ନାଁ ଧରୁନାହିଁ, ତଳକୁ ଖସୁନାହିଁ ଗ୍ରାଫ। ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 758 ଜଣ ଆକ୍ରାନ୍ତ। କଟକରେ 367 ଏବଂ ପୁରୀରେ 310 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ବଲାଙ୍ଗୀରରୁ 197 ଏବଂ ସୁନ୍ଦରଗଡ଼ରୁ 195 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 44 ଜଣ ଆକ୍ରାନ୍ତ। ସେପ୍ଟେମ୍ବର 13 ତାରିଖ ସୁଦ୍ଧା ରାଜ୍ୟରେ କେସ୍ ଲୋଡ୍ରେ ସବୁଠାରୁ ଆଗରେ ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରେ 6984 ପଜିଟିଭ୍ ଚିକିତ୍ସାଧୀନ ଅଛନ୍ତି। କଟକରେ 3617, ପୁରୀରେ 2093, ବରଗଡ଼ରେ 1680, ଯାଜପୁରରେ 1608, ମୟୂରଭଞ୍ଜରେ 1195, କେନ୍ଦ୍ରାପଡ଼ାରେ 1144, ବଲାଙ୍ଗୀରରେ 1085 ଏବଂ ଜଗତସିଂହପୁରରେ 1018 ଆକ୍ଟିଭ୍ କେସ୍ ରହିଛି। ଗଞ୍ଜାମ ସ୍ଥିତିରେ ଢେର ଉନ୍ନତି ଆସିଛି। ଜିଲ୍ଲାରେ ମୋଟ ସଂକ୍ରମଣ 19,255 ଥିବାବେଳେ 13 ତାରିଖ ସୁଦ୍ଧା ସୁସ୍ଥ ସଂଖ୍ୟା ରହିଛି 18,597, ଅର୍ଥାତ୍ ସୁସ୍ଥ ହାର 95.5% ରହିଛି। ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଛି 435। ରାଜ୍ୟରେ ଗଞ୍ଜାମ ମୃତ୍ୟୁ ସଂଖ୍ୟା କିନ୍ତୁ ଅଧିକ ରହିଛି। ଜିଲ୍ଲାରେ 215 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ହାର ରହିଛି 1.11%। ଗଞ୍ଜାମ ସ୍ଥିତି ନିୟନ୍ତ୍ରଣକୁ ଆସିଲା ବେଳକୁ ରାଜ୍ୟରେ ଖୋର୍ଦ୍ଧା, କଟକ ଏବଂ ପୁରୀ ଟେନସନ୍ ବଢ଼ାଇଛନ୍ତି। Bureau report, Kalinga TV.